ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହିଷାଲଣ୍ଡା ଏକ ଆଦିବାସୀ ବହୁଳ ଗାଁ। ଏ ଗାଁର ସମସ୍ତ ବିଦ୍ୟୁତ୍ ଉପଭୋକ୍ତାଙ୍କ କିଛି ବକେୟା ପ୍ରାପ୍ତ ଦେବାକୁ ଘରୋଇ କମ୍ପାନୀ ଟାଟା ପକ୍ଷରୁ ଗ୍ରାମବାସୀମାନଙ୍କ ଉପରେ ଜୋର ଜବରଦସ୍ତି କରାଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମହାମାରୀ କରୋନା ପାଇଁ ପ୍ରାୟତଃ ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ସମୟରେ କମ୍ପାନୀର ଏଭଳି ବକେୟା ପ୍ରାପ୍ତ ଆଦାୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇଛି। ଯଦି କମ୍ପାନୀ ଏପରି ଜୋର କରିବ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଟାଟା ପାୱାର ଗେଟ୍ ସମ୍ମୁଖରେ ଧାରଣା ଦେବେ କିମ୍ବା ଆତ୍ମହତ୍ୟା କରିବେ ବୋଲି ସୂଚନା ଦେଇଛନ୍ତି। ସେମାନେ ବକେୟା ପ୍ରାପ୍ତ ଅଳ୍ପ ଅଳ୍ପ କରି ଦେବାକୁ ରାଜି ଥିଲେ ମଧ୍ୟ କମ୍ପାନୀ ଏକକାଳୀନ ଦେବାକୁ ବାଧ୍ୟ କରୁଛି ଏବଂ ବକେୟା ପ୍ରାପ୍ତ ନ ଦେଲେ ସମ୍ପୂର୍ଣ୍ଣ ଗାଁର ବିଦ୍ୟୁତ ସଂଯୋଗ ବନ୍ଦ କରିବାକୁ ଧମକ ଦେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି। ଆମର 50, 40, 45 ବର୍ଷର ଲାଇନ୍ ଆମ ଗାଁରେ ଚାର୍ଜ ହେଇଛି। ତିନି ଚାରି କମ୍ପାନୀ ଆଗେ ଥିଲା OSB department, ତାପରେ ସେସ୍କୋ, ଏସ୍କୋ, ଏମ୍ ଯେଉଁ ଚାରି ପାଞ୍ଚ ଡିପାର୍ଟମେଣ୍ଟ ଗଲା ପରେ ଏବେ ଟାଟା ନେଇଛି। 2 ମାସ 3 ମାସ ହେଲାଣି। ସେ 2 ମାସ 3 ମାସର ଏଇନା କରୋନା ସମୟ, ଲୋକଙ୍କ ପାଖରେ ଆଜ୍ଞା ପଇସା ନାହିଁ, ଲୋକ ଖାଇବାକୁ ପାଉନାହାନ୍ତି। ଇଆଡ଼େ ଧାନ ବି ବିଲରେ ନଷ୍ଟ ହେଇଯାଇଛି, ଗଣ୍ଠି ପୋକ କାଟିଦେଲେ ଲୋକଙ୍କର ଗୋଟା ଗୋଟା ଏକର ବିଲ କଟା ହେଇନି। ଏ ସମୟ ଭିତରେ ଲୋକ କେଉଁଠୁ ପଇସା ଆଣିଦେବେ? ଜୁଲମ କରୁଛନ୍ତି ଯେମିତି ପୋଲିସ ବାଲା ଭଳିଆ ଆସିକିରି। ଆମର ଦାବି ରହୁଛି ଆଜ୍ଞା, ଏବେ ଯେଉଁ ସିଏ ସରକାର ଏ ଯେଉଁ କମ୍ପାନୀ ଟାଟା କମ୍ପାନୀ ଯେଉଁ ଲାଇନ୍ ନେଇ ଦେଇଛି, ସେ ତାରି ପଇସା ନେଉ। ଏଠି ଗରିବ ଲୋକ, ଏଠି କିଛି ଫ୍ୟାକ୍ଟ୍ରି ନୁହନ୍ତି, ଏଠି ବହୁତ ଫ୍ୟାକ୍ଟ୍ରି ଅଛି। ଆଚ୍ଛା, ଆମର OTMର ଅଛି, ଇଆଡ଼େ ପେପର ମିଲ୍ର ପଇସା ଅଛି, TPMର ସେଠି ଯେଉଁ ପେପର ମିଲ୍ର ପଇସା ଅଛି। ଆମେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ?
ଆନ୍ଦୋଳନ କରିବୁ, ନହେଲେ ଆତ୍ମହତ୍ୟା କରିବୁ।
ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆମ ଉପରେ ଜିଲମ କରୁଛନ୍ତି, ଆଉ ଲାଇନ୍ଟା ଆଜ୍ଞା ଟିକେ ଆମେ ଚଳିଗଲୁଣି, ଆଉ ସିଏ ଆମ ଉପରେ ଅତିରିକ୍ତ ଦୁର୍ନୟ ଅନ୍ୟାୟ କରୁଛନ୍ତି, ଆଉ କ'ଣ କରିବୁ? ହାତୀ ଏରିଆ, ଇଆଡ଼େ ହାତୀ ଆସିକି ବାରିଘରେ ପଶି କଦଳୀ ଗଛ, ଧାନ ଗଛ, ଧାନ ଗଦା, କାହା ଘର ଭାଙ୍ଗିକି ଧାନ ଭିଡ଼ି ନେଇଯାଏ। ଏମିତି ଆଜ୍ଞା ମଫସଲ ଜାଗା ଏମିତି କରୁଛନ୍ତି। ଏଠି ଗରିବ ଲୋକ, ଆଉ ତାଙ୍କ ଉପରେ ଏତେ ଜୁଲମ କଲେ କେଉଁ କାଳର ପୁରୁଣା ପଇସାକୁ ଆସି ଜିଗର କରୁଛନ୍ତି।
ଦେଖନ୍ତୁ, କରୋନା ମହାମାରୀ ସମୟରେ ଚାଷୀବନ୍ଦୀ ଲୋକ, ଏଇଟା ହେଉଛି ଆଦିବାସୀ ଜନବହୁଳ ଅଞ୍ଚଳ ଏରିଆ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାଷୀଙ୍କ ପ୍ରତି ଯେତେବେଳେ ତାଙ୍କର ହିତକାରୀ ଯୋଜନା ସବୁ ଚାଲିଛି, ଏ ଟାଟା କମ୍ପାନୀ ଯେତେବେଳେ ବର୍ତ୍ତମାନ ଆସିଛି, ଟାଟା କମ୍ପାନୀ 2 ମାସ 3 ମାସ ଧରିକି ଆସିଛି, କିନ୍ତୁ ଆମର ପୁରୁଣା ବାକିଆ ପଇସାକୁ ସିଏ ଜୋର ଜୁଲମ କରୁଛି ଆମ ଉପରୁ ଚାନ୍ଦା ଆଦାୟ କରିବା ଭଳି। କିନ୍ତୁ ଆମେ ନିରୁପାୟ, ବର୍ତ୍ତମାନ ଆମେ ଦେବାର ଆମର ସମ୍ବଳ ବି ନାହିଁ। ତେଣୁ ଟାଟା ଯେଉଁଭଳି ଜୁଲମ କରୁଛି, ଆମେ ସେଥିରେ ପୁରା ଅସହାୟ ହେଇଗଲୁଣି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଯେ ଏଭଳି ଜୁଲମ ନ ହେଉ, ଚାଷୀ ବନ୍ଦୀ ଗରିବ ଅସହାୟ ଲୋକଙ୍କ ଉପରେ ଏଭଳି ଜୁଲମ ନ କରି ଯେତିକି ପଇସା ତାର ପ୍ରାପ୍ୟ ହେଉଛି ମାସିକ ବାବଦରେ, ସେ ବର୍ତ୍ତମାନ ସେତିକି ନେଇ ଆମକୁ ସନ୍ତୁଷ୍ଟ କରୁ। ଚାରିଟା ନ ଶୁଣିଲେ ଆମେ ଚାଷୀବନ୍ଦୀ ଆଦିବାସୀ ଜନବହୁଳ ଅଞ୍ଚଳର ଏରିଆର ଲୋକ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ପ୍ରକାର ସାହାଯ୍ୟ ସହଯୋଗ ଦେଉଛନ୍ତି, ତା ଦେଲେ ଆମେ ଚାଷୀ ଆମେ ଆତ୍ମହତ୍ୟା କରିବୁ, ନଚେତ ରାଜରାସ୍ତାକୁ ଯିବୁ।
ଟାଟା କମ୍ପାନୀ ନେଇଛି, ସିଏ ଆସିକି ଆମ ଗାଁ ଗଣ୍ଡାରେ ଗରିବ ଲୋକମାନଙ୍କୁ ଜୋରଦସ୍ତ କରି କହୁଛନ୍ତି 10,000 ଦିଅ, 5,000 ଦିଅ, ନହେଲେ ଆମେ ଲାଇନ୍ କାଟିଦେବୁ। ଲୋକମାନଙ୍କୁ ଧମକ ଚମକ ଦିଆହେଉଛି। ଲାଇନ୍ କାଟିଦେବା ପାଇଁକି ବି ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କେଉଁଠୁ ଆଣି ପଇସା ପତ୍ର ଦେବେ? ହାତୀ ତ ଧାନ ଫାନ ଖାଇଯାଇଛି, ଏଠି ସବୁ ବିଲ ନଷ୍ଟ କରିଦେଇଛି ହାତୀ। ଜଙ୍ଗଲ ଏରିଆ ଏଠି, ଲାଇନ୍ ନହେଲେ ହାତୀ ପଶିଯାଉଛି ଗାଁ ଭିତରେ। ସେମାନେ ଜୁଲମ କରୁଛନ୍ତି, ଆମେ ଲାଇନ୍ କାଟିଦେବୁ। ଯଦି ସେମାନେ ଏମିତି ଜୁଲମ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିବୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।